ନୂଆପଡ଼ାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟ୍ୱିଟ୍ ଏବଂ ପ୍ରଧାନମନ୍ତ୍ରୀଙ୍କର ଇଏ ଟ୍ୱିଟ୍ ଆସି ପହଞ୍ଚିଛି। "I thank the people of Nagrota in Jammu Kashmir." Okay, Jammu Kashmir well as Nuapada.
Okay, Jammu Kashmir ନଗରୋଟାର tweet ସାମ୍ନାକୁ ଆସୁଛି।
ଏବେ ନା ସେ କହିଛନ୍ତି ଯେ Jammu Nagrota in Jammu Kashmir as well as Nuapada in Odisha for blessing the BJP with spectacular victories in the bypolls.
As well as Nuapada in Odisha.
Congratulations to the newly elected MLAs. ଏବଂ ଇଏ ରଶ୍ମିରଞ୍ଜନ, ଆପଣ ବଡ଼ ଏଲଇଡିରେ ମଧ୍ୟ ଦେଖିପାରୁଛନ୍ତି କେଉଁଭଳି ଭାବେ କଂଗ୍ରାଚୁଲେଟ କରିଛନ୍ତି ଜୟ ଢୋଲକିଆ।
Devyani Rana ji and Jai Dholakia ji, wishing them the very best in the serving the people and compliments to the BJP Karyakartas who worked round the clock to ensure these wins.
ଗୋଟିଏ ପଟେ
କାର୍ଯ୍ୟକର୍ତ୍ତାମାନଙ୍କୁ ବଡ଼ ଶ୍ରେୟ ଏବଂ thanks ଦୁଇ ଜଣ କ୍ୟାଣ୍ଡିଡେଟ୍ ଯେଉଁମାନେ ଭିକ୍ଟ୍ରି ହାସଲ କରିଛନ୍ତି, ଜୟ ଢୋଲକିଆ ଏବଂ ଜମ୍ମୁ କାଶ୍ମୀର ନଗରୋଟା।
ନଗରୋତାରୁ ଦେବୟାନୀ ରାଣା ଏବଂ ଜମ୍ମୁ କାଶ୍ମୀରର ଇଏ ପ୍ରାର୍ଥୀଙ୍କୁ ଯେତେବେଳେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେପଟେ ନୂଆପଡ଼ା ପାଇଁ ଜୟ ଢୋଲକିଆଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଗୋଟିଏ କଥା, ପ୍ରଶାନ୍ତ କିଶୋରଙ୍କ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଶ୍ରୀଯୁକ୍ତ ରାୟ, ପ୍ରଶାନ୍ତ କିଶୋର ଏବେ ବି କୁହାଯାଉଛି ଯେ ଏକ ବଡ଼ ରୋଲ ପ୍ଲେ କରିଛନ୍ତି, କାହିଁକିନା ଭୋଟ ପରସେଣ୍ଟେଜ ଅନେକ ମାତ୍ରାରେ ସୁଇଙ୍ଗ ହେଇଛି। କୁଆଡ଼କୁ ହେଲା? ବିଜେପି ଆଡ଼କୁ?
ଦେଖନ୍ତୁ, କିଛି ଗୋଟେ ରଣନୀତି ତିଆରି କରିବା, କାହାକୁ ପରାମର୍ଶ ଦେବା ଆଉ ନିଜେ ପ୍ରାର୍ଥୀ ହେବା, ନିଜେ ଦଳ କରିକି ଭୋଟ ମାଗିବା, ଏ ଭିତରେ ଗୋଟେ ବଡ଼ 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 ବିଚାର ଅଛି।
ମୁଁ କାହିଁକି ପଚାରିଲି ଶୁଣନ୍ତୁ। ଠିକ 5 ତାରିଖ ଦିନ ପ୍ରଶାନ୍ତ କିଶୋର ସାମ୍ନାକୁ ଆସୁଛନ୍ତି, ମିଡିଆ ସାମ୍ନାକୁ, ଆଉ କହୁଛନ୍ତି ଯେ ଭୋଟ ଚୋରି ଏ ତ ବିହାରର ମୁଦ୍ଦା ନୁହେଁ, ଅର୍ଥାତ୍ ରାହୁଲ ଗାନ୍ଧୀଙ୍କ କଥାକୁ କାଟିଲେ ଏବଂ ଲୋକେ ତାପରେ ଭରସା ବି କରିବେ।
ସିଧା
ଏବଂ ଦ୍ୱିତୀୟରେ ସେ କଣ ପ୍ରତିକ୍ରିୟା ଦଉଛନ୍ତି ଯେ ନୀତିଶ ଯେତେବେଳେ ସରକାରକୁ ଆସିନଥିଲେ, ବିହାର ସାରା ରାସ୍ତା ସାରା କେବଳ ଗଡ୍ଢା ହିଁ ଗଡ୍ଢା ଥିଲା, ଯାହା ହେଇଛି ନୀତିଶଙ୍କ ଅମଳରେ ହେଇଛି ଏବଂ ସେ ସୁଶାସନ ବାବୁ। ଇଏ କଥାକୁ ପ୍ରଶାନ୍ତ କିଶୋର କେଉଁଠି କେବେ ବି କାଉଣ୍ଟର କରିନାହାନ୍ତି। ଇଏ କଣ ସୂଚଉଛି? ତାର ଅର୍ଥ ଭୋଟ ସୁଇଙ୍ଗ ସେ ବିଜେପି ଆଡକୁ କରିଛନ୍ତି।
ହଁ, ନିଶ୍ଚିତ ନା। ସିଏ କଣ କରିଛନ୍ତି ବଡ଼ କଥା ନୁହେଁ। ଯିଏ ବି ରାଜନୀତି କରୁ, ଯୋଉ ଦଳ ବି ରାଜନୀତି କରୁ, ଲୋକେ କଣ ଚାହୁଁଛନ୍ତି, ଲୋକେ କୁଆଡ଼କୁ ଯାଉଛନ୍ତି, ଲୋକଙ୍କର ଇଚ୍ଛା କଣ, ଏ କଥାଟାକୁ ତ ଗ୍ରହଣ କରିବାକୁ ପଡ଼ିବ ନା। ତେଣୁ ଯେତେବେଳେ ବିହାରର ଜନତା ଗ୍ରହଣ କରୁଛି ନୀତିଶଙ୍କ ସୁଶାସନକୁ, ଆପଣ ଗୋଟେ ଦେଖିବେ ଯୋଉ ଏଥର ମଧ୍ୟ ନାରେଟିଭ ହେଲା ଜଙ୍ଗଲୀ ରାଜ ଭର୍ସେସ ସ୍ୱରାଜ ବା ସୁଶାସନ। ଏ ଜଙ୍ଗଲୀ ରାଜ କଥା ରାଜନୈତିକ ସ୍ଲୋଗାନ ଥିଲା? ଜଙ୍ଗଲୀ ରାଜ କଥା ପାଟନା ହାଇକୋର୍ଟ କହିଥିଲା। ଯେତେବେଳେ ଜଣେ ଆଇପିଏସ୍ ଅଫିସର ଆରଜେଡିର ଶାସନରେ କିଡନାପ ହେଇଥିଲା, ସେତେବେଳେ ପାଟନା ହାଇକୋର୍ଟର ମନ୍ତବ୍ୟ ଥିଲା ଯେ ବିହାରରେ ଜଙ୍ଗଲୀ ରାଜ ଚାଲିଛି। ତେଣୁ ଜଙ୍ଗଲୀ ରାଜଟାକୁ ଲୋକ ଦେଖିଛନ୍ତି। ଜଣେ ଭାରତବର୍ଷର ଏକମାତ୍ର ରାଜ୍ୟ, ଜଣେ ମୁଖ୍ୟମନ୍ତ୍ରୀ ଶାସନ କ୍ଷମତାରେ ଥିଲାବେଳେ ସ୍କାମରେ ଫସିକି ଚୋରି ସାବ୍ୟସ୍ତ ହେଲାରୁ 4 ବର୍ଷ କାଳ ଜେଲରେ ରହିକି ଏବେ ବେଲରେ ଅଛନ୍ତି। ଫେର ଲୋକ କେମିତି ତାଙ୍କୁ ଶାସନ କରିବେ, କାହିଁକି ଗ୍ରହଣ କରିବେ? ଆଉ ଗୋଟିଏ ପଟରେ ତାଙ୍କ ମେଣ୍ଟର ଯିଏ ନେତା ଦି ଜଣ, ଗୋଟିଏ ରାଷ୍ଟ୍ରୀୟ ସ୍ତରରେ ନରେନ୍ଦ୍ର ମୋଦିଙ୍କ ସହିତ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ଲୋକ ଦେଖୁଛନ୍ତି ଏବଂ ବିହାରରେ ମଧ୍ୟ ତେଜସ୍ୱୀ ଯାଦବଙ୍କୁ ଲାଲୁ ପ୍ରସାଦ ନୀତିଶ କୁମାରଙ୍କ ସାଙ୍ଗରେ ଦେଖୁଛନ୍ତି।
ଜତିନ ଦାସ ଆମ ସହିତ ଯୋଡ଼ି ହେଲେଣି, ଶ୍ରୀଯୁକ୍ତ ଗୌତମ ରାୟ।
ସ୍ୱାଭାବିକ ଭାବରେ ଲୋକ ମୋଦି ଏବଂ ନୀତିଶ କୁମାରଙ୍କୁ ଗ୍ରହଣ କରିଛନ୍ତି।
ଓକେ ଟିକେ ପଳେଇବା, ଟିକେ ଜତିନ ଦାସଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ଯତୀନ ଦାସ, ବମ୍ପର ଭୋଟିଂ ବିହାରରେ ଏବଂ ବମ୍ପର ବିଜୟ। ଇଏ ବିଜୟ ପୂର୍ବରୁ ବିହାରରେ ଦେଖିବାକୁ ମିଳିନଥିଲା। ଏନଡିଏ କୁ 202 ସିଟ୍ରେ ଆଗଉଛି, ପାଖାପାଖି 89 ସିଟ୍ରେ ଯୋଉଠି ବିଜେପି ଏବଂ ସେଠି ଯଦି ଏନଡିଏ ଶାସନାଧୀନ ଆମେ ଦେଖିବା ଯୋଉ ଭୋଟର ଅଙ୍କ, ସେଠି ଜେଡିୟୁ ପାଖକୁ କେତେ ଯାଉଛି? 84, ମାନେ ଟ୍ରେଣ୍ଡ କରୁଛି। ଏବେ ବି ତ ଡିକ୍ଲାର ହେଇନି। 90 ଥିଲା ବିଜେପିରେ, ଏବେ 89 ସହିତ ଟ୍ରେଣ୍ଡ କରୁଛି ଏବଂ 19 ସହିତ ଏଲଜେପି। ପ୍ରକୃତରେ ୟା ପଛର ଅଙ୍କ କଣ ରହିଲା? ଏତେ ବର୍ଷର ନୀତିଶ ସରକାରଙ୍କର ଶାସନରେ ବା ଏନଡିଏ ର ଶାସନରେ ଆଣ୍ଟି ଇନକମ୍ବାନ୍ସି ନାହିଁ, ଓଲଟା ସିଟ୍ ବଢିଲା।
ଦେଖନ୍ତୁ, ଏଇଟା ଗୋଟେ ଐତିହାସିକ ବିଜୟ ଏବଂ ୟା ପଛରେ ମୁଖ୍ୟ ଜିନିଷ ହଉଛି ଯେ ଦେଖନ୍ତୁ, ଯୋଉ ରାଜନୀତି ଯୋଉ ଚିରାଚରିତ ଧାରାରେ ଆଗରୁ କରି ଆସୁଥିଲେ, ସେଥିରୁ ଯୋଉ ମାନେ ଅପୋଜିସନ ଯୋଉ ବେନିଫିଟ ପାଇବା ପାଇଁ ଚାହୁଁଥିଲେ, ସେମାନେ ଏଥିରେ ତାଙ୍କୁ ଲୋକମାନେ ଗୋଟେ ଉଚିତ ଶିକ୍ଷା ଦେଇଛନ୍ତି। ସବୁଠୁ ବଡ କଥା ହଉଛି ଯେ ଏଟା ହଉଛି, ଦେଖନ୍ତୁ, ଗୋଟେ ତ ହଉଛି ଯେ ଯୋଉ ରାଜନୀତିକ ରଣକୌଶଳ, ଆପଣଙ୍କର ଗଠବନ୍ଧନ ଏବଂ ତାଙ୍କ ଭିତରେ ସିଟ୍ ସେୟାରିଂ, ଦ୍ୱିତୀୟରେ ଆପଣଙ୍କର ନୀତିଶ କୁମାରଙ୍କର ଛବି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ଛବି ଏବଂ ଭାରତ ସରକାରଙ୍କର ଯୋଉ ଡେଭଲପମେଣ୍ଟ ଏଜେଣ୍ଡା, ଯୋଉଟା ବିକଶିତ ଭାରତ ସ୍ୱପ୍ନ ଏବଂ ସେଇ ଦିଗରେ ଯୋଉ କାର୍ଯ୍ୟ, ଏଇଟାକୁ ଲୋକ କୌଣସି ନା କୌଣସି ଜାଗାରେ ହୃଦବୋଧ କରିଛନ୍ତି। ଯଦି ଯୋଉଭଳି ଭାବରେ ମହିଳାମାନେ ଏବଂ ଯୁବକମାନେ ଘରୁ ବାହାରିକି ଯୋଉଭଳି ଭାବରେ ଭୋଟ ଦେଇଛନ୍ତି, ଏଟା ଗୋଟେ
55% ମହିଳା ଭୋଟ ଟର୍ଣ୍ଣଓଭର ହେଇଛି।
ସକାରାତ୍ମକ ଭୋଟିଂ, ଯାହାର ସୁଦୂର ପ୍ରସାରୀ ପ୍ରଭାବ ରହିଛି। ଗୋଟିଏ ଜିନିଷ ସ୍ପଷ୍ଟ ହେଇଛି ଯେ ଆଉ ଯୋଉ ଟ୍ରେଡିସନାଲ ଯୋଉ ରାଜନୀତି ଯୋଉଥିରେ ଆପଣ କେବଳ ଗାଳି ଦେବେ।
ସାର୍, କିନ୍ତୁ ସେ ଟ୍ରାଡିସନରେ ଗୋଟିଏ ଟ୍ରାଡିସନ ବଜାୟ ରହିଛି, କାଷ୍ଟ ପଲିଟିକ୍ସ। ଏକଥା ସାର୍ ଆପଣ ବି ଜାଣିଛନ୍ତି ଯେ 70ରୁ 80% ଭୋଟିଂ ବିହାରରେ କାଷ୍ଟ ପଲିଟିକ୍ସକୁ ନେଇକି ହୁଏ। ଇଏ କାଷ୍ଟର ଅଙ୍କ ଦେଖିଲେ ଏନଡିଏ ଆଡକୁ ଅପର କାଷ୍ଟ 85% ପାଖାପାଖି ଢଳେ, ମହାଗଠବନ୍ଧନ ଆଡକୁ ବି 40% ଢଳେ। ଆମେ ଯଦି ଯାଦବ କଥା ଦେଖିବା, ମାନେ ମୁଁ ଏଇଟା 2020 କଥା କହୁଛି, ଯାଦବ କଥା ଦେଖିବା 67% ଯେଉଁଠି ମହାଗଠବନ୍ଧନ ଆଡକୁ ଢଳେ, 19% ଏନଡିଏ ଆଡକୁ ଢଳେ। କୁର୍ମି ଆଉ କୋଏରି ପାଖାପାଖି ଅଧା ଅଧି ହୁଏ, ଏନଡିଏ ଆଡକୁ ଟିକେ ଅଧିକ ଢଳେ। ଆପଣ ବନିଆଙ୍କ କଥା ଦେଖନ୍ତୁ, 27% ଯେଉଁଠି ପାଖାପାଖି 2020ରେ ଯାଇଥିଲା କାହା ଆଡକୁ? ଏନଡିଏ ଆଡକୁ। ସେଠି 13% ଯାଇଥିଲା ମହାଗଠବନ୍ଧନ ଆଡକୁ। ସେ ଜାଗାରେ ଇବିସିଏସ୍ 29% ଯେଉଁଠି ଏନଡିଏ ଆଡକୁ ଯାଇଥିଲା, ପାଖାପାଖି 31% ଯାଇଥିଲା ମହାଗଠବନ୍ଧନ ଆଡକୁ। ଏବଂ ଏସସିଏସ୍ କଥା ଯଦି ଆମେ ଦେଖିବା, 39% ମାଇନରିଟି ଭୋଟ ଯାହା ମହାଗଠବନ୍ଧନ ଆଡକୁ ଯିବା କଥା କୁହାଯାଉଛି, ଏଥରର ପୋଲିଂରେ ସେଠି ବି ବିଜେପି ଆଗରେ।
ମୁସଲିମ
ଇଏ ଅଙ୍କ କେମିତି ବଦଳିଲା? ହଁ।
ଦେଖନ୍ତୁ, ପ୍ରଥମରୁ ଯୋଉ ମୁଁ କହିଲି ଆପଣଙ୍କୁ ଯେ ବିକଶିତ ଭାରତର ସ୍ୱପ୍ନ ଏବଂ ସେ ଦିଗରେ କାର୍ଯ୍ୟ ବିହାରରେ ମଧ୍ୟ ତାର ରିଫ୍ଲେକ୍ସନ ଦେଖିବା ପାଇଁ ମିଳିଛି। ଆଉ ଦ୍ୱିତୀୟରେ ହଉଛି ଯୋଉ ରାଜନୈତିକ ରଣକୌଶଳ, ଯେମିତି ଆମର ଆପଣ ଜାଣିଛନ୍ତି ଯେ ଯୋଉ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠି ପ୍ରଭାରୀ ଅଛନ୍ତି ଏବଂ ସେ ମଧ୍ୟ ତାଙ୍କର ମଧ୍ୟ ଭାରତୀୟ ଜନତା ପାର୍ଟି ଲିଡର ମାନଙ୍କ ସହିତ ଯୋଉଭଳି ଭାବରେ ସେ ରଣକୌଶଳ କରିଛନ୍ତି।